ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ?
ତମ ଶାଳୀ କହୁଥିଲି।
ମୋର ତ କେହି ଶାଳୀ ନାହାନ୍ତି। ତମେ ପ୍ରାଙ୍କ କରୁଛ ନା କ'ଣ?
ମୁଁ ତମ ଗର୍ଲଫ୍ରେଣ୍ଡ ଅଞ୍ଜଳି କହୁଥିଲି। ଆଉ କେତେ ସମୟ ଅପେକ୍ଷା କରିବି? ଜଲ୍ଦି ଆସି ପହଞ୍ଚ।
ଅଲଗା ନମ୍ବର କଲ୍ ଆସିଲା ତ ମୁଁ ଜାଣିପାରିଲି।
ହୁଁ, ଜାଣି ନପାର, ଖାଲି ଯୋଉ ଝିଅ ଫୋନ କରିବ ତାକୁ ନାଳ ହିଷ୍ଟ୍ରି ଆସଳା।
ବାବୁ, ଆପଣ କାଲି ରାତିରେ କ'ଣ ଖାଇକି ହଗିଥିଲେ କି? ଘଷି ଘଷି ମୋ ପାଣି ମରିଗଲାଣି, ଛାଡ଼ିବାର ନାଁ ନାହିଁ।
କାଲି ରାତିରେ ଟିକେ ଅଧିକ ପଣସ ଖାଇ ଦେଇଥିଲି ତ, ସେଥିପାଇଁ ଅଠାଳିଆ ହେଇଯାଇଛି। ଆଉ ଆବେ, ଲାଟିନ୍ ପଛରେ ସଫା କରିବୁ, ଆଗେ ତୋ ନାକ ସଫା କର।
ହଁ, ଟିକେ ପଣସିଆ ପଣସିଆ ଲାଗୁଛି।
ଓହୋ, ଏତେ ଲେଟ୍ କ'ଣ କଲ ଯେ? ଯାଅ ଯାଅ, ଏଠି ବାପା ଅଛନ୍ତି, ଶୀଘ୍ର ଯାଅ ଯାଅ।
ଆରେ ନା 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 ନା, ମତେ ଡର ଲାଗୁଛି, ତମେ ଯାହା କହିଦେବ।
ହୁଁ, ବାପା ବାଘ ନା ଭାଲୁ? ଯାଅ ଶୀଘ୍ର ଯାଅ।
ଚୁପ୍! ତୋ କାମ ଲାଟିନ୍ ସଫା କରିବା, ଯା ଲାଟିନ୍ ସଫା କରିବୁ। ପଇସା ନେଲା ବେଳକୁ ହାଡ଼େ ହାଡ଼େ, କାମ କରିବୁ ଇଆଡ଼େ ସିଆଡ଼େ। ଗୋଲ ଏଠୁ।
ଇ ଶଳାରେ, ଇଏ ତ ବାଘ ନୁହେଁ କି ଭାଲୁ ନୁହେଁ, ଇଏ ତ ପାଗଳ ଷେଣ୍ଢଟା।
ନେ, ଏକୁ ବି ସଫା କର।
ଆସୁନ, ତମକୁ ବି ଆସିଦେବି। ଶଳା, ଘରର ସବୁ ଲୁଗା କଚେଇ କଚେଇ ମୋ ପାଣି ମାରି ସାରିଲେଣି, ଏବେ ଆଣିକି ପୁଣି ଦଉଛି।
ଖାଲି ତ ୱାଟର ମାରିଛି, ୟା ପରେ ତ କ୍ୱାର୍ଟର ମାରିଦେବି।
କ୍ୱାର୍ଟର ନା ଗୁଆ ଘିଅ, ଗୁଆ ଘିଅ।
ଠିକ ସେ କାମ କର, ଯଦି ଡ୍ରେସର ଗୋଟେ ସୂତା ବାହାରିଲା, ସେ ସୂତାରେ ତ ଟାଙ୍ଗି ଦେବି।
ଯଦି କଲର ଛାଡ଼ିଗଲା?
ସେ କଲରରୁ ତତେ ପେଇ ଦେବି।
ଆଉ ଯଦି ଏକୁ ମୁଁ ପକେଇ ଦିଏ?
ଅରାନିବ ଚିଞ୍ଚରା ମତେ କିଏ ଟେକି କଚାର ଦେବି।
ହେଇ, ମୁଁ ପକେଇଦେବି।
ହେଇ, ମୁଁ କଚାର ଦେନି। ଉଠ, ଆହୁରି ଦୁନିଆ କାମ ସେପଟେ ରହିଲାଣି। ଏ ବାରରେ ଯେତିକି ଘାସ ଅଛି ସବୁ ଶଳା ଉପାଡ଼।
ଆଚ୍ଛା ବାପା, ତମର ଆଗରୁ କିଏ ଉପାଡ଼ୁଥିଲା ଘାସ?
ଉପାଡ଼।
ବାପା, ତମ ଘାସ କଣ ପାଚିଗଲାଣି?
ଶଳା, ଘାସ ପାଚିବ ନା କଣ ବାଳ ପାଚିବ?
ବାପା, ସେଟା ବି ପାଚେ, ତମର ବା ପାଚିଗଲାଣି।
କଣ? ମୋ ବାଳ ମୁଁ କଲର କରିକି ମେଣ୍ଟେନ କରି ରଖିଛି, କହିଲା ପାଚି ଗଲାଣି। ଚୁପଚାପ ବାଳ ଉପାଡ଼।
ବାପା, କାହାର?
ମାନେ ଘାସ ଉପାଡ଼।
ବାପା, ମୁଁ ଶୁଖିଲା ବାଳ ଉପାଡ଼ି ପାରିବିନି।
ଏ ଶଳା, ଚାଲ ଲାଟିନ୍ ସଫା କରି ଚାଲ। ଭଲସେ ସଫା କର, ଯଦି ଟିକେ ବି କୌଣସି ଜାଗାରେ ମଇଳା ରହିଲା ତାହେଲେ ସେ ମଇଳାରେ ତ ନାକକୁ ଘଷିବି।
ଅନ୍ୟ କାମରେ ପଛେ ମତେ କହୁଛ କୁହ, ହେଲେ ଏ କାମରେ କିଛି କହିପାରିବନି। ଏଥିରେ ମୋର ପୁରା PhD। ମାନେ ଆମେ ଘରେ କରେ ତ ମୋର ଅଭ୍ୟାସ ଅଛି।
ହଉ, ତୁ ଯାହା କହୁଛୁ କହ, ହେଲେ କାମରେ କିଛି ଭୁଲ ଭାଲ ହେଲା ଆଜି ଘରେ ତ ଖାଇବା ବନ୍ଦ।
ଘରେ ନ ହଉ, ଏଇଠି ମତେ ଖାଇବା ଦବ, ମୁଁ ଖାଇଦେବି ଆଉ।
ହଉ ରହରେ ଶ୍ୱଶୁର ପୁଅ, ତାରେ ଭିତରେ ତତେ ଖାଇବାକୁ ଦେବି। ବେ, ତୁ ଏପର୍ଯ୍ୟନ୍ତ ଯାଇନୁ? ଯା ଏଠୁ।
ନା, ପ୍ରଣାମ।
ଆଚ୍ଛା ବାବା, ତମେ କିଏ?
ତୋର ମାର ଘଇତା।
ଆଚ୍ଛା ବାପା, ତମେ କଣ ଭାବୁଛ କହୁନ, ତମେ କିଏ?
ବାପା, ମୁଁ ଅଞ୍ଜଳିର ବୟଫ୍ରେଣ୍ଡ, ତାକୁ ମୁଁ କର୍ତ୍ତା ଆସିଛି।
ମାନେ?
ମାନେ ମ୍ୟାରେଜ, ମ୍ୟାରେଜ।
ଏମିତି ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ? ହଉ, ବସ ବସ ବସ। ଆଚ୍ଛା ବାବା, ତମେ କଣ କର?
ମୁଁ ସୁରାଟରେ LSDରେ ଅଛି।
ଆଚ୍ଛା, ତମେ ତାହେଲେ ଗୋଟେ ଭଲ କମ୍ପାନୀରେ ଅଛ।
ହଁ, ଲାଟିନ୍ ସଫା ଡିପାର୍ଟମେଣ୍ଟ।
ମାନେ ଗୁଅ ସଫା ଡିପାର୍ଟମେଣ୍ଟ ତ? ତା ମାନେ ତମେ ଗୁଅ ସଫା କର?
ମାନେ ଲାଟିନ୍ ସଫା କରେନି, କରାଏ କରାଏ।
ମୋର ସୁଜି ଦେ ରେ ସବୁ ଦେନା, ଘର ମାଲିକ ଦିନା ଦିନା ବାବୁ, ସବୁ ସରିଗଲା, ଖାଲି ସେ କଣ ଟିକେ ବାକି ରହିଗଲା।
କଣ ହେଲା? ରହିଗଲା? ଚାଲି ଦେଖିବା କେମିତି ରହିଗଲା। ଇମିତି ସଫା କରିବି, ଟିକିଏ ମଇଳା ରହିବନି। ମାନେ ଏମିତି ସଫା କରେନି, ଟିକିଏ ମଇଳା ରହିବନି। ଚାଲ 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 ଚାଲ।
ଏଇ, ତମର ଯିବା କିଛି ଆବଶ୍ୟକ ନାହିଁ, ତମେ ଏଇଠି ବସ। ଏଇ, ତୁ ଯା। ଆଚ୍ଛା ବାପା, ତମେ କୋଉଠି ରୁହ?
ଘରେ।
ମାନେ କୋଉ ଜାଗାରେ?
ମାଟି ଉପରେ।
ମାନେ ଘରଟା କେମିତିଆ?
ଘର ଯେମିତି ହଉ, ସେଥିରେ ତମେ ରହିପାରିବ, ଶୋଇପାରିବ, ହଗି ପାରିବ।
ମାନେ ତମେ କୋଉଠି ରୁହ କି?
ମୁଁ ଲାଟିନରେ ରୁହେ। ମାନେ ମୁଁ ଯୋଉ ଘରେ ରହୁଛି ସେଠି ଲାଟିନ୍ ଅଛି।
ଆଚ୍ଛା ବାବା, ତମ ଗୋଟେ କଥା କହି ରଖୁଛି, ମୋ ଝିଅର ସ୍ୱାମୀ ତାକୁ ଛାଡ଼ିକି ପଳେଇଛି, ତମେ ତା ଦ୍ୱିତୀୟ ସ୍ୱାମୀ ହବାକୁ ଯାଉଛ।
କଣ? ମୁଁ ସେକେଣ୍ଡ ହ୍ୟାଣ୍ଡ ମାଲକୁ ବାହାମି? ଯଦି କିଏ ପ୍ରଥମେ ଲାଟିନ୍ ସଫା କରିଥାଏ, ମୁଁ ସେଠି ଦ୍ୱିତୀୟ ଥର ଯାଏ ନା, ମୁଁ ପୁଣି ଦ୍ୱିତୀୟ ମାଲକୁ ବାହାମି? ଅସମ୍ଭବ, ହେଇପାରିବନି।
ଆରେ, ତା ଆକାଉଣ୍ଟରେ କୋଟିଏ ଟଙ୍କା ଅଛି।
बेटा, मन में लड्डू फूटा।
ନା, ତା ସ୍ୱାମୀ ତାକୁ ଏବେ ଏବେ ଛାଡ଼ିକି ପଳେଇଛି, ମୁଁ ଛାଡ଼ିଗଲେ ତା ମନ କଷ୍ଟ ହବନି?
ଆଚ୍ଛା, ତମେ ଯଦି ମୋ ଝିଅକୁ ବାହା ହୁଅ, ତାହେଲେ ଘରେ ଘର ଜୋଇଁ ହେବାକୁ ପଡ଼ିବ।
ଭଲ କଥା।
ହଉ, ଠିକ ଅଛି, ତମେ ଏବେ ଆସିପାର।
ଆସିବି, ମୁଁ ବା ମୋ ଲଗେଇ ନେଇ ପଳେଇ ଆସି ହେଇପାର ରହିଲି।
ଅଞ୍ଜଳି, ତୁମ ଜାମ୍ବକୁଳି, ତୋ ଆକାଉଣ୍ଟରେ କୋଟିଏ ଟଙ୍କା ଦେଖିଲି ଅଞ୍ଜଳି।
ଏମିତି ଚମକୁଛ କ'ଣ ଯେ?
ତମେ ଅଧିକ ସୁନ୍ଦର ଦେଖାଯାଉଛ ତ, ସେଇଥିପାଇଁ ମୁଁ ଚମକି ପଡିଲି।
ଯା, ଅତି ଗୋଟେ। ସତରେ ମୁଁ ନା ତମକୁ ଏତେ ଭଲ ପାଏ, ତମେ ଯାହା କହିବ ମୁଁ କରିବାକୁ ରାଜି ଅଛି।
ଗୋଟେ କାମ କର, ସବୁ ମୁହଁଟା ଧୋଇକି ଆସ। ଶଳା, ଏଇଥିପାଇଁ ଏତେ ସୁନ୍ଦର ଦେଖାଯାଉଥିଲା। କଣ ପୁରା ଚେଞ୍ଜ।
ବେଶୀ ଆଉ ରିଲ୍ ଫିଲ୍ ଦେଖ ନା। ମୁହଁ ଧୋଇ କ'ଣ ଗୋଟେ ଝିଅ ଏମିତି ହେଇପାରିବ?
ଓହୋ।
ଅଞ୍ଜଳି, ଇଏ କିଏ?
ଇଏ କିଏ?
ଆରେ, ମୁଁ ତା ସ୍ୱାମୀ।
ଆରେ, ମୁଁ ତା ସ୍ୱାମୀ।
ଓହୋ, ତମେ ତାହେଲେ ତାର ପ୍ରଥମ ସ୍ୱାମୀ। ହେଲେ ମନେ ରଖ, ସିଏ ହଉଛି ମୋ ହାର୍ଟ, ତାର ଯତ୍ନ ନବ।
ଆରେ, ତମ ଅଞ୍ଜଳି ଗଳି ପଡିଲା।
ଅଞ୍ଜଳି?
ଆବେ ଶଳା, ତ ସେଇ ଅଞ୍ଜଳି କଥା କହୁଛି, ମାନେ ତ ହାର୍ଟ କଥା କହୁଛି।
ହଉ, ଏନ୍ଜୟ କର। ର ଶଳା, ଦଉଛି ତତେ। ବାପା କହିଲା ତକିଆଟା ଦରକାର ଥିଲା।
ଅଞ୍ଜଳି, ଇଏ ଏଠି କିଛି କରେଇଦବନି, ବାଡ଼ି ପଟକୁ ପଳେଇ ଚାଲ।
No, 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 no.
ବାପା କହିଲେ ପାଇପଟା ଦରକାର ଥିଲା।
ବେବି, ଇଏ ଏଠି ବି କିଛି କରେଇଦବନି, ଚାଲ ଛାତ ଉପରକୁ ପଳେଇବା। ବେବି, ଚାଲ।
ବାପା କହିଲା ଚେୟାରଟା ଦରକାର ଥିଲା।
ବାପାରା କଦଳୀ ଚୁପା। ଶଳା ବୁଢାର କେତେ ଜିନିଷ ଦରକାର ହଉଛି, ମୋ ପାଣି ମାରି ସାରିଲାଣି।
ପ୍ଲିଜ୍, ଆମକୁ ଟିକେ ରୋମାନ୍ସ କରିବାକୁ ଦିଅ ନା, ନହେଲେ ମୋ ସ୍ୱାମୀ ଚାଲି ଆସିବେ।
ମାନେ ଇଏ ତମ ସ୍ୱାମୀ ନୁହେଁ?
ନା, ଇଏ ମୋ ଦ୍ୱିତୀୟ ଧର୍ମ ସ୍ୱାମୀ ଆଉ ଗୋଟିଏ ଅରିଜିନାଲ।
ଅଞ୍ଜଳି ମ୍ୟାଡାମ, ବାବୁ ଡାକୁଛନ୍ତି।
ବେଇ, ତାର ଦିଟା ସ୍ୱାମୀ ଥାଉ ଥାଉ ତୁ କୁଆଡ଼େ ଆସୁଛୁ?
ତା ଆକାଉଣ୍ଟରେ କୋଟିଏ ଟଙ୍କା ଅଛି, ସେଇଟା ନବାକୁ ଆସିଥିଲି।
ତୁ କେମିତି ଜାଣିଲୁ?
ସିଏ ମତେ କହିଥିଲା।
ବେଇ, ମୁଁ ବି ନେବାକୁ ଅଛି।
ହ୍ୟାଲୋ, କିଏ କହୁଥିଲେ?
ଆମେ ଗପେ କମ୍ପାନୀରୁ ଫୋନ କରିଥିଲୁ।
ଗପେ କମ୍ପାନୀ? ହଁ, କୁହନ୍ତୁ।
ଆପଣ ଆମର ଲକି କଷ୍ଟମର, ଆପଣ ଜିତିଛନ୍ତି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା? ପଠାନ୍ତୁ, ପଠାନ୍ତୁ, ଶୀଘ୍ର ଆକାଉଣ୍ଟକୁ ପଠାନ୍ତୁ।
ସେଟା ଅଲରେଡି ଆପଣଙ୍କ ନୋଟିଫିକେସନକୁ ଆମେ ସେଣ୍ଡ କରିସାରିଛୁ।
ଆଚ୍ଛା, ମୁଁ ସେଟା କେମିତି ପାଇବି?
ଆପଣଙ୍କ ବାଡ଼ି ପଟେ ଯାଇ ଖୋଳନ୍ତୁ, ଆପଣ ପାଇଯିବେ।
ପ୍ଲିଜ ସାର୍, କୁହନ୍ତୁ।
ଆପଣ ଆମ ଆପ୍କୁ ଯାଆନ୍ତୁ, ସେଠି ନୋଟିଫିକେସନରେ PAY play ଲେଖା ହେଇଥିବ।
PAY play?
ଆରେ, ସେଟା ଉପରେ ଆପଣ କ୍ଲିକ୍ କଲେ ଭିଡିଓ ଚାଲିଲା ଭଳି ଆମ ପଇସାଟା ଆପଣଙ୍କ କତିକି ଚାଲି ଚାଲି ଚାଲିଯିବ।
ହଁ ସାର୍, ମୁଁ କରିଦେଲି।
ଆପଣଙ୍କୁ ଇଦ ମୁବାରକ ଆଉ ହାପି ରଜ।
ମାନେ?
ମାନେ ଆମେ ଆପଣଙ୍କର ସବୁ ପଇସା କାଟି ନେଇଛୁ। ହାପି ଦିୱାଲି।
No, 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 no.
ବାପା, ବାପା, ମୁଁ ଲୁଟିଗଲି, ମୁଁ ବର୍ବାଦ ହେଇଗଲି।
ଆରେ ମା, କଣ ହେଇଛି? କଣ ହେଇଲା କଣ?
ବାପା, ଆକାଉଣ୍ଟରୁ ସବୁ ଟଙ୍କା କିଏ ଉଠେଇ ନେଇ ପଳେଇଛି।
ଆରେ ମା, କେମିତି?
ମତେ କହିଲେ PAY play, ତୋର ସବୁ ଟଙ୍କା ଦେ।
କଣ ହେଲା? ସବୁ ଟଙ୍କା ଆକାଉଣ୍ଟରୁ ପଳେଇଲା? ମୁଁ ଆଉ ଘରେ ରହିବିନି।
ବାପା, ଇଏ ବି ଗଲେ, ଆଉ ମୋର ଯେତେ ଟଙ୍କା ଥିଲା ସବୁ ଗଲା।
କି କୁମ୍ଭୀର କାନ୍ଦଣା! ଆକାଉଣ୍ଟରେ ଟଙ୍କାଟା ଅଛି, ବାପ କହିଲା କଣ ନା କୋଟିଏ ଟଙ୍କା ଅଛି।
ମୋ ଆକାଉଣ୍ଟରେ ଟଙ୍କାଟି ଥିଲା ବୋଲି ତମେ କେମିତି ଜାଣିଲ?
ନା, ମାନେ ମତେ ଗପେ ବାଲା କଲ୍ କରିଥିଲେ ତ।
ଆବେ ଶଳା, ଗପି ବାଲା କଣ ତୋ ଧର ମାଇପ ଥିଲେ?
ମୁଁ ଯଦି ଧର୍ମ ସ୍ୱାମୀ ହେଇପାରିଲି, ମୋର କାହିଁ ଧର୍ମ ସ୍ତ୍ରୀ ହେଇପାରିବନି?
ଆବେ, ତାହେଲେ ତୁ କଲ୍ କରିଥିଲୁ?
ମୁଁ କରେଇଥିଲି।
ଆଜିଠୁ ତୁ ଏ ଘର ଜୋଇଁ ନୁହେଁ, ଚାକର। ଚାଲ, କାମ କରିବୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ।
ଶଳା, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଶେଷରେ ବୁଢା ଚଢିକି ବି ସଫା କରିବାକୁ ପଇଲା।
ଆରେ, ଇଏ କିଏ?
ଆରେ, ଇଏ କି?
ମୁଁ ତା ସ୍ୱାମୀ।
ମୁଁ ତା ସ୍ୱାମୀ।
ଆରେ, ତମେ ଦି ଜଣ କେହି ବି ମୋର ସ୍ୱାମୀ ନୁହଁ। ମାନେ ତମେ ମୋ ସ୍ୱାମୀ, ଇଏ ମୋ ଧର୍ମ ସ୍ୱାମୀ। ତମେ ନଥିଲ ବୋଲି ସଂସ୍ଥା ଚଳେଇବା ପାଇଁ ଏଙ୍କୁ ମୋ ଧର୍ମ ସ୍ୱାମୀ କରିଥିଲି। ମୋ ସ୍ୱାମୀ ତ ଏବେ ଚାଲି ଆସିଲେଣି, ତମେ ଯାଅ।
ଆରେ, ଇଏ କଣ କହୁଛ? ମୋର ତ ଘର ନାହିଁ, ମୁଁ ଚଳିବି କେମିତି? ମତେ ଖାଇବାକୁ ମୁଠେ ଦିଅ, ମୁଁ ଏଇଠି ରହିବି, କାମ କରିବି।
ତମେ ଯଦି କାମ କରିବ, ତାହେଲେ ମୋ ସ୍ୱାମୀ କରିବେ କଣ?
ଏକୁ ମୁଁ କୋଉଠି ଗୋଟେ ଦେଖିଛି।
କୋଉଠି ଆଉ ଦେଖିଦିଅ ନା, ଲାଟ୍ରିନ୍ ସଫା କରେ ବା।
ହଁ, ଠିକ, ତୁ ମୋ ଘରେ ଲାଟ୍ରିନ୍ ସଫା କରିଥିଲୁ ନା?
ହଁ, ଆଜ୍ଞା।
ଗୋଟେ କାମ କର, ଏକୁ 300 ଟଙ୍କା ଦେଇ ବିଦା କର, ଆମ ଲାଟ୍ରିନ୍ ସଫା କରୁଛି।
ଆବେ, ତୁ ବା 150 ଟଙ୍କାରେ କାମ କରୁ, ତା କଣ 300 ଟଙ୍କା କହିଛୁ?
ହଁ ଭାଇ, ଟିକେ ମିଛରେ କହିଦେଇଥିଲି।
ହଉ ନେ, ଏ 100 ଟଙ୍କା ରଖ, ଯା।
ମୋ ବିଶ୍ୱାସରେ କହ କାଇଁ ବିଷ ତୁ ଦେଲୁ, ତୋ ମିଛ ବାହାନାରେ ମତେ ଜାଳି ତୁ ଦେଲୁ।
ମୋ ବାଲ୍ଟିଟା ରହିଗଲା।
ଆରେ, ତୁ ବାଲ୍ଟିଟା ନେଇଗଲେ ମୁଁ ପୁଣି କାଦେରେ ସଫା କରିବି?
ହଉ, ନହେଲେ ଥାଉ। ବାଲ୍ଟି ପଇସାଟା 20 ଟଙ୍କା ଦଉନାହାନ୍ତି।
ଯା ସ।